ନାଳୁଆ ବାବାଙ୍କ ଶାରୀରିକ ସମ୍ପର୍କ ରଖିବାର ଖେଳ ଖତମ। ଛାତ୍ରୀଙ୍କୁ ରାତି ହେଲେ ବାବା ଶାରୀରିକ ସମ୍ପର୍କ ରଖିବାକୁ କରୁଥିଲେ ବାଧ୍ୟ। ହ୍ୱାଟ୍ସଆପରେ ବାବା ଛାତ୍ରୀଙ୍କୁ ପଠାଉଥିଲେ ଅଶ୍ଳୀଳ ଭିଡିଓ। ଛାତ୍ରୀଙ୍କୁ ଦେଇ ଚାଲିଥିଲେ ଯୌନ ନିର୍ଯାତନା। ଏଇ ଦେଖନ୍ତୁ ଏ ନାଳୁଆ ବାବାଙ୍କୁ। ଦେହରେ ଗେରୁଆ ବସ୍ତ୍ର, ମୁଣ୍ଡରେ ଚିତା ଚୈତନ୍ୟ, କିନ୍ତୁ ରାତି ହେଲେ ବାବାଙ୍କୁ ଦରକାର ସୁନ୍ଦରୀ ଯୁବତୀଙ୍କ ଦେହ। ରାତି ହେଲେ ବାବା ନିଜକୁ ସମ୍ଭାଳି ନପାରି ଛାତ୍ରୀଙ୍କୁ ଦେହ ସୁଖ ମାଗୁଥିଲେ। 17 ଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିଲେ। ଦେହର ଭୋକ ଆଗରେ ବାବା ହାର ମାନୁଥିଲେ। ରାତି ହେଲେ ଆଉ ନିଜକୁ ସମ୍ଭାଳି ନପାରି ଛାତ୍ରୀଙ୍କୁ ବାଧ୍ୟ କରୁଥିଲେ ଯୌନ ସମ୍ପର୍କ ରଖିବା ପାଇଁ। ଶେଷରେ ପୋଲିସ ମାଡ଼ି ବସିଲା ବାବାଙ୍କୁ ଆଉ ଖେଳ କରିଦେଲା ଖତମ। ଦିଲ୍ଲୀର ବିବାଦୀୟ ଗଡମ୍ୟାନ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଖୋଲିଛି ଆଉ ଅନେକ ଗୁମର। ଜେରାର ସମ୍ମୁଖୀନ ହୋଇଥିବା ବାବାଙ୍କ ତିନି ମହିଳା ସହଯୋଗୀଙ୍କୁ ଗିରଫ କରାଯାଇଛି। ବାବାଙ୍କ ଚାପରେ ସେମାନେ ଛାତ୍ରୀମାନଙ୍କୁ ବିଭିନ୍ନ ଅସାଧୁ କାର୍ଯ୍ୟକଳାପରେ ଲିପ୍ତ କରିବା ଦିଗରେ କାର୍ଯ୍ୟ କରୁଥିଲେ। ଗିରଫ ତିନି ମହିଳା ହେଲେ ଆସୋସିଏଟ ଡିନ୍ ଶ୍ୱେତା ଶର୍ମା, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବନା କପିଲ ଓ ସିନିୟର ଫାକଲ୍ଟି କାଜଲ। ଛାତ୍ରୀଙ୍କୁ ଧମକ ଦେବା, କୁକାର୍ଯ୍ୟ ଲାଗି ପ୍ରୋତ୍ସାହିତ କରିବା, ପ୍ରମାଣ ନଷ୍ଟ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ବାବାଙ୍କ ନିକଟରୁ ତିନିଟି ଫୋନ ଓ ଗୋଟିଏ ଆଇପ୍ୟାଡ୍ ଜବତ ହୋଇଛି। ଗୋଟିଏ ଫୋନରେ କ୍ୟାମ୍ପସ ଓ ହଷ୍ଟେଲର ସିସିଟିଭି ଫୁଟେଜର ଆକ୍ସେସ୍ ରହିଥିଲା। ବାବାଙ୍କ ନିକଟରେ ଥିବା 8 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟକୁ ବି ସିଜ୍ କରାଯାଇଛି। ବାବାଙ୍କ ବିରୋଧରେ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆନ ମ୍ୟାନେଜମେଣ୍ଟର 17 ଛାତ୍ରୀ ଅଭିଯୋଗ ଆଣିବା ପରେ ଗିରଫ ହୋଇଥିଲେ ବାବା। ପୋଲିସ ହେଫାଜତରେ ଥାଇ ଆଶ୍ରମରେ ଚାଲିଥିବା ବିଭିନ୍ନ କେଳେଙ୍କାରୀ ସମ୍ପର୍କରେ ସୂଚନା ଦେବାରେ ଲାଗିଛନ୍ତି ବାବା। ଆଶ୍ରମ ସମ୍ପର୍କରେ ଅନେକ ଗୋପନୀୟ ତଥ୍ୟ ପୋଲିସ ହାତରେ ବି ଲାଗିଛି। ଗତ ରବିବାର ଆଗ୍ରାର ଏକ ହୋଟେଲରୁ ବାବାଙ୍କୁ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।